ସାନ୍ତେ ନମସ୍କାର, ଭାଇନା ନମସ୍କାର।
ଆଇଲୁ।
ମଉସା ନମସ୍କାର ଆଜ୍ଞା।
ହୁଁ।
କେମନ ଅଛ, କେମନ ଅଛ ଆଜ୍ଞା?
ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆରେ କିଏ ସେ? କଣ ଖାଲି ନମସ୍କାର ଫୋପାଡ଼ି ଚାଲିଛ?
ଆଜ୍ଞା, ମୁଁ ସନା।
ହଁ, କୋଉ ସନା?
ଆଜ୍ଞା।
ହଁ,
ଆପଣ ମତେ ଚିହ୍ନିନାହାନ୍ତି?
କାଇଁ ତତେ ମୁଁ ଜମା ଚିହ୍ନି ପାରୁନି।
ମୁଁ ସନା ସେଠୀ ଆଜ୍ଞା।
ଆରେ ସନା ଧୋବା କିରେ?
ଆଜ୍ଞା।
ଆଚ୍ଛା, ଆରେ ବା ସନା, ତୋର କଣ ଦେଖା ଦର୍ଶନ ନାହିଁ କିରେ?
ଆଜ୍ଞା। ଆଜ୍ଞା, ମୁଁ ଆପଣ ଗାଁରେ ରହୁଛି, ମତେ ଦେଖିବେ?
ଗାଁରେ ରହୁନୁ? ଆଉ କୋଉଠି ରହୁଛୁ?
ନାଇଁ ଆଜ୍ଞା। ମୁଁ ଆଜ୍ଞା କୋଲକାତାରେ ରହୁଛି।
କୋଉ କଥା?
କୋଲକାତାରେ ରହୁଛି ଆଜ୍ଞା।
କୁଲୁକୁତା?
ହଁ।
ଆରେ କୁଲୁକୁତା କଣ?
ଆଜ୍ଞା।
ଆରେ ସେଟା କୋଲକାତା କହୁନୁ।
ଏକା କଥା ଆଜ୍ଞା।
ଆଚ୍ଛା, ଆରେ ବା ସନା, କୋଲକାତାରେ କଣ କରୁଛୁ କିରେ?
ଆଜ୍ଞା। ହଁ, ବେପାର ବାଡ଼ି ଗୋଟେ ଚଳିଛି ଆଉ।
ବେପାର କରୁଛୁ?
ଆଜ୍ଞା।
ଆଉ ଭଲ କଥା, ବାଣିଜ୍ୟ ବସତି ଲକ୍ଷ୍ମୀ। ହଁ, ବାଣିଜ୍ୟ କରୁଛୁ ତାହେଲେ।
ଆଜ୍ଞା।
ଆଚ୍ଛା, କି ବେପାର କରୁଛୁ ମତେ ଟିକେ କହିବୁ?
ବେପାର ଆଜ୍ଞା?
ହଁ।
ମୋର ବିରାଟ ବେପାର।
ମାନେ?
ଦୋକାନ ଗୋଟେ ବାଡ଼େଇଛି।
ଦୋକାନ ଦେଇଛି?
ହଁ।
କି ଦୋକାନ ଦେଇଛୁ କହିଲୁ?
ଆଜ୍ଞା।
ହଁ।
ଗଙ୍ଗାନଦୀ କୂଳରେ।
ହଁ।
ଏପଟେ ତ ବାବୁଘାଟ ଆପଣ ଦେଖିଛନ୍ତି?
ହଁ, ବାବୁଘାଟ, ହାୱଡ଼ା ବ୍ରିଜ ଆରପଟେ।
ଆଜ୍ଞା।
ଆଚ୍ଛା।
ସେଇଠି ଗୋଟେ ଦୋକାନ ଦେଇଛି।
ସେଇଠି ଦୋକାନ ଦେଇଛୁ?
ଆଜ୍ଞା।
କି ଦୋକାନ ଦେଇଛୁ ମତେ?
ବିରାଟ ଦୋକାନ ଦେଇଛି ଗୋଟେ।
ବିରାଟ ଦୋକାନ?
ଆଜ୍ଞା।
ଆଚ୍ଛା।
ଗଙ୍ଗା ନଦୀ କୂଳରେ ଆଜ୍ଞା ଗୋଟେ ବିରାଟ ସ୍ତ୍ରୀ ଦୋକାନ ଗୋଟେ ବାଡ଼େଇଛି।
ଦେବୀ ଗୋଟେ ଜାବେଡ଼ାରେ ତ ଗାଲ ବୁଲିଯିବ ଜାଣିଛୁ? ଆବେ ସ୍ତ୍ରୀ ଦୋକାନ କଣ କିରେ? ହଁ, ମାଇକିନା ବେପାର କରୁଛୁ?
ନାଇଁ ଆଜ୍ଞା, ସେ କଥା ନୁହେଁ ଆଜ୍ଞା।
ଆଉ କଣ ସ୍ତ୍ରୀ ଦୋକାନ ଦେଇଛୁ?
ଆଜ୍ଞା।
ହଁ।
ଆପଣଙ୍କର ଯୋଉ ଲୁଗାପଟା ମଇଳା ମଇଳି ହେଇଯାଇଥିବ, ଆଜ୍ଞା, ମୁଁ ସେଇ ବେପାରଟା କରୁଛି ବା।
ହଁ, ମାନେ ଲୁଗାପଟା ମଇଳା ହେଇଥିବ ସେଇ ବେପାର କରୁଛୁ?
ସଫାସଫି କରିଦଉଛି। ଆଜ୍ଞା।
ସଫା କରୁଛୁ? ହଁ।
ଆଜ୍ଞା, ଗୋଟେ ଏତେ ବଡ଼ ବେଞ୍ଚ ପକେଇଛି, ମାନେ ଏତେ ବଡ଼, ମାନେ ଏତେ ବଡ଼ ପକେଇଛି ଆଜ୍ଞା।
ହଁ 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 ହଁ।
ତାପରେ ଗୋଟେ ଗନ୍ଥା ପକେଇ ଦେଇଛି। ତାପରେ ଗୋଟେ ବେଡସିଟ୍। ତାପରେ ଗୋଟେ ବାକ୍ସ ଭିତରେ ଗୋଟେ କୋଇଲା ରଖୁଛି।
ବାକ୍ସ ଭିତରେ କୋଇଲା ରଖୁଛୁ?
କୋଇଲା।
ହଁ।
ଆଜ୍ଞା।
ହଁ ହୁଁ
ସେଇଟା ତତେଇକି ଆପଣଙ୍କ ପ୍ୟାଣ୍ଟ ସାର୍ଟ ପାରିଦେବି।
ହଁ ହଁ।
ପାରି ଦେଇକି ତ ଖାଲି ଆଜ୍ଞା ଖାଲି ଚଲେଇ।
ଓହୋ, ଆରେ ଇସ୍ତ୍ରୀ କରୁଛୁ କିରେ? ଆରେ ଆରେ ସନା, ଗୋଟେ ଜାତିରେ ଧୋବା ପିଲା ହେଲା, ଗୋଟେ ସଫାସଫି କରିକି ଲୁଗା ସଫା କରିକି ତାକୁ ଆଇରନ୍ କରୁଛୁ ଆଉ।
ଆଜ୍ଞା, ମୋ ଇଜ୍ଜତ ରହିଗଲା ଆଜ୍ଞା। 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 ହଁ ଆଜ୍ଞା, ସେଇ କଥାଟା।
ଆଚ୍ଛା, ଆରେ ତୁ ତ ଏଇଟାକୁ ଖାଟିକି ଖାଲି ସ୍ତ୍ରୀଟା କରୁଛୁ, ଆଉ ମୁଁ ଜାଣିବି କେମିତି?
ଆଜ୍ଞା। ମୋର ତ ଆଜ୍ଞା ଅଙ୍ଗନବାଡ଼ି ଫେଲ।
ହଁ କି?
ଆଜ୍ଞା।
ଆଚ୍ଛା, ଆରେ ସନା, ତୁ ତ କୋଲକାତାରେ ରହିଲୁ, ସେଠି ଗୋଟେ ଇସ୍ତ୍ରୀ ଦୋକାନ କଲୁ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆମ ଗାଁ ସେବା କାହିଁ କରୁନୁ? ଗାଁ ସେବା ଛାଡ଼ି ଦେଇଛୁ?
ହଉଛି।
ହଉଛି?
ହବନି କାହିଁକି?
ହଉଛି?
ହଁ।
କିଏ କରୁଛି କିରେ ପୁଅ?
କାହିଁକି?
ହଁ, ଘରେ?
ଘରେ କଣ ମୋର ଲୋକ ଅଭାବ ଅଛନ୍ତି? ହଁ।
ଆରେ ଘରେ ତ ତୋର ଯୋଉ ବୁଢୀ ମା ଗୋଟାକ, ସିଏ ମରିବ କି ବଞ୍ଚିବ ତା ଠିକ ନାହିଁ, ସିଏ ଘରୁ ଉଠି ପାରୁନି, ସିଏ କି ସେବା କରିବ ତୁ କହୁଛୁ?
ହଁ। ଆଜ୍ଞା, ଘରେ ପରା ମୋ ସ୍ତ୍ରୀ ଅଛି।
ହଁ, କିଏ?
ମୋ ସ୍ତ୍ରୀ।
ଛି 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 ଛି, ଗଲା ଦିନଟା ଆଜି ବିଗିଡ଼ି ଗଲା।
ହେଲା କଣ?
ଆଉ କିଛି ମିଳିବନି, ଖାଦ୍ୟ ଆଜି ମିଳିବନି।
ନା ହେଇଛି କଣ? କାହିଁକି?
ତୋ ସ୍ତ୍ରୀ ବା ଆମ ଗାଁର ନାଁ ପକଉଛି।
ଆଉ କଣ?
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗନା। ଆରେ କଣ ସିଆଡ଼େ ପଡିଯିବୁ, ସିଆଡ଼େ କଣ ଯାଉଛୁ? ପଛ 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 ପଳଉଛୁ। କଣ ମୋ କଥା ତୋତେ ଖରାପ ଲାଗିଲା?
ଆଜ୍ଞା।
ଆରେ ମୁଁ କଣ ମିଛ କହୁଛି?
କାନୁ କାଟୁଛି ତ।
କାନକୁ କାଟୁଛି?
ହଁ ଆଜ୍ଞା।
ମୁଁ ମିଛ କହୁଛି ତାହେଲେ? ହଁ, ତୋ ସ୍ତ୍ରୀ କଣ କରୁଛି ଜାଣିଛୁ?
ଆପଣ କଣ କରୁଛି କଣ?
ଦିନକୁ ଭଳିଆ ଭଳିଆ ଟୋକା ସବୁ ଘରକୁ ଡାକୁଛି, ରାତିରେ ରହୁଛି, ସକାଳୁ ଉଠି କୋଉ ସିନେମା, କୋଉ ପାର୍କ, କୋଉ ଗଳି କନ୍ଦି କୁଆଡେ ବୁଲୁଛି ତା ଠିକ ଠିକଣା।
ହଁ। ହଁ। ଆଉ ଆଜି କୁଆଡ଼େ ଯାଇଛି?
ଆଜି?
ହଁ।
ଆରେ ଆଜି ନୁହଁ, 4 ଦିନ ତଳେ ସକାଳୁ ସକାଳୁ ମତେ ଦେଖା ହେଲା, କହିଲା ସାନ୍ତେ ମୁଁ ଟିକେ ଘର ଆଡେ ଯାଉଛି, ସନ୍ଧ୍ୟା ବେଳକୁ ପଳେଇ ଆସିବି।
ହଁ। ହଁ।
ଆରେ ପୁଅ ତ ସେ ଯାଇଛି ଯାଇଛି ଯାଇଛି, ଆଉ କଣ ଆଉ ଫେରିନି।
ଆଉ ଫେରିନି?
ମାନେ ଆଜି ସନ୍ଧ୍ୟା ବେଳେ ମୁଁ ଫେରିଲା ବେଳକୁ ଇଟା ମାଟି ଯୋଉ ଉଠା ଦୋକାନୀ ଗୁଡା ଲାଗିନି ଫିଲ୍ମ ସିନେମା ହଲ ପାଖରେ, ହେଇଠି ନା ମଝିରେ ସିଏ ବସିଛି, ଚାରିପଟେ 11ଟା ଟୋକା ବସିଛନ୍ତି, ମଝିରେ ବସିକି ଗେଲ ହଉଛି।
ହଁ। ଆଜ୍ଞା। ହଁ। ମାନେ ଗୋଟେ ନୁହେଁ କି ଯୋଡ଼େ ନୁହଁ?
ତା ଭିତରେ ଜିତୁ ଥିଲା।
କିଏ?
ଏଇ ଜିତୁ।
ଜିତୁ ଥିଲା?
ହଁ
ତାହେଲେ 11 ଟଙ୍କା ଧରି ବୁଲୁଛି, ସେ ଭିତରେ ଜିତୁ ଅଛି।
ହଁ ହଁ।
ଆହା, ହଉ, ଆଉ ସ୍ତ୍ରୀ ମାନେ ମାନିବାକୁ ପଡ଼ିବ ନା ଆଉ। ଖାଲି ମାଇକା 11 ଟଙ୍କା ଧରି ବୁଲୁଛି।
ଆଉ କଣ
ଆଉ ହଉ, ଘରକୁ ଫେରୁ, ଘରକୁ ଫେରିଲେ ମୁଁ ତା କଥା ବୁଝିବି।
କଣ କରିବୁ?
ଦେଖୁନାହାନ୍ତି ମୁଁ କଣ କରୁଛି। ଯଦି ଗାଁ ସେବା ନ ହେଇଥିବ, କେମିତି ରଙ୍ଗ ମୁଁ ଛଡ଼ଉଛି।
ହଁ ହଁ, ହଁ କି?
ଆଜ୍ଞା।
ଆଚ୍ଛା, ହଉ ଠିକ।
ଆଜ୍ଞା, ମୁଁ ଘରକୁ ଗଲି, ଘରେ ଯାଇକି ବସିଛି।
ହଁ, ହଉ,
କହିବ ସନା ଆସିବ ବୋଲି କହିବ। ଆଉ
ହଁ, ହଉ, ଠିକ ଅଛି। ଆରେ ପା ଗୋଟେ, ଆରେ ଗଣ୍ଠିଲି କଣ ଗୋଟେ?
ଆଜ୍ଞା, ଏଇଟା ମନେ ନଥିଲା ମୋର ଆଜ୍ଞା।
ହଁ
ବାଟରେ ଆସୁ ଆସୁ ପ୍ରଧାନ ବାବୁ ଦେଖା ହେଲେ, କହିଲେ ଆରେ ସନା।
ହଁ କି? ଆରେ ନାଇଁ, ଜିତୁ ଘର ଦେଇଥିଲେ ମତେ।
ଜିତୁ ଘରେ ଦେଇଥିଲେ?
ହଁ
ନାଇଁ ବା, ଆଉ ଜିତୁକୁ ଭଲ ଚିହ୍ନିଥିଲି, ପ୍ରଧାନ ବାବୁ କେବେ ଦେଇଥିଲେ ଆଜ୍ଞା।
ହଁ, ଆଚ୍ଛା। ଏ ସନା, ଏ ସନା, ଆରେ ତୁ ଲୁଗା ସଫା କରିଥିଲୁ, ଏମିତି କୋଚିଆ ପଶିଲା ଭଳିଆ ଦୌଡ଼ିଛୁ କଣ?
ଆଜ୍ଞା।
ହଁ।
ଭିତରେ ଗୋଟେ ପଶି ଯାଇଛି ବୋଧେ।
କଣଟେ ବସିଛି?
କଣ ପଶିବା ଦେଖିପାରିଲି ଆଜ୍ଞା।
ଆରେ କୋଚିଆ ବସିଛି।
ଆଜ୍ଞା, କଣ ଦେଖିଛି କି?
ନା ଧଣ୍ଡା?
ଦେଖିନି ଆଜ୍ଞା।
ଦେଖିନୁ?
ନାଇଁ ଆଜ୍ଞା।
ଦେଖିଲୁ, ଧଣ୍ଡ ସାପ ପଶି ଯାଇଥିବ ଆଉ। ଆବେ ପକା ସେଇଟା ପକା।
ତା ଦେବ।
ହଁ।
କୋଉଠି ପକେଇବି?
ପକା ତଳେ ତାକୁ।
କି ନାଗିବ ଯେ।
ଶାଳୀ ମାଇକିନିଆ ଆଜି ଘରକୁ ଫେରୁ, ତା ମୁଁ ଯଦି ରଙ୍ଗ ନ ଛଡଉଛି, ତା ନ କରିବା କଥା ମତେ କରିବାକୁ ପଡୁଛି। ଆଜି ଘରକୁ ଫେରୁ।
ହଁ।
ଆଜ୍ଞା, ମୁଁ ଘରକୁ ଗଲି।
ତୁ ଘରକୁ ଯା।
ଘରେ ଆଜ୍ଞା, ମୁଁ ଏ ଭିତର ପଟୁ ଠିକିଟି ଦେଇକି ବସିଲି ଘରେ। ଘରକୁ ଫେରୁ ଆଉ।
ହଉ।